ରଖ ରଖ ଭାଇ, ରଖ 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 ରଖ।
ମୋର ସାନ ଭାଇ ଯିଏକି ଆସୁଛନ୍ତି, ତାଙ୍କୁ ମୁଁ ପଚାରିବି। ଅଜିତ, ଖାଇବା କେମିତି ତୁମକୁ ଲାଗିଲା?
ଆଜ୍ଞା ଭାଇ, କୁହନ୍ତୁ।
ଖାଇବା କେମିତି ଲାଗିଲା?
ଭାଇ, ଖାଇବା ତ ବଢ଼ିଆ, ବହୁତ ବଢ଼ିଆ ହେଲା। ବର୍ତ୍ତମାନ ଆମେ ଖାଇଲୁ ବିରିୟାନୀ ଆଉ ମୁଁ ଜଷ୍ଟ ବି ଘର ପାଇଁ ପାର୍ସଲ ନେଇକି ଯାଉଛି। ବହୁତ ହି ଭଲ ହେଲା, ବହୁତ ହି ଭଲ, ଭଲ ଟେଷ୍ଟ। କିଛି ବି ମାନେ ପ୍ରାଇସ୍ ବହୁତ କମ୍, 200 ଟଙ୍କାରେ ଫୁଲ୍ ପ୍ଲେଟ୍। ଭାଇ, ବହୁତ ବଢ଼ିଆ ହେଲା। ଆପଣ ଆସନ୍ତୁ, ମଡ଼ର୍ଣ୍ଣ ହୋଟେଲରେ ଖାଆନ୍ତୁ ହେଲା। ବହୁତ ହି ଭଲ ପ୍ଲେସ୍ ହେଲା, ବହୁତ ଭଲ ଚ୍ୟାନେଲ୍।
ଆମେ ବର୍ତ୍ତମାନ ମଡ଼ର୍ଣ୍ଣ ହୋଟେଲ ଆସିକି ପହଞ୍ଚେ। ଏଠି ଲଞ୍ଚ କରିକି ଆମେ ଯିବା। ବହୁତ ଲେଟ୍ ହେଇଗଲାଣି, ଆମେ ଏଯାଏଁ ଲଞ୍ଚ କରିନାହୁଁ। ବର୍ତ୍ତମାନ ଆମେ ଲଞ୍ଚ କରିକି ଯିବା। ଦେଖିଦିଅନ୍ତୁ ମଡ଼ର୍ଣ୍ଣ ହୋଟେଲଟା ଟୋଟାଲ୍, ତାର ସପିଂ ମଲ୍ଟା। ମୋର ଭାଇ ଏଠି ଆସୁଛନ୍ତି, ପଛରେ ମୋର ଭାଇ ଆସୁଛନ୍ତି। ଦେଖିଦିଅନ୍ତୁ, ମଡ଼ର୍ଣ୍ଣ ହୋଟେଲ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଆପଣମାନେ ବି ଆସନ୍ତୁ, ଏଠି ଡିନର ଲଞ୍ଚ କରିକି ଯାଆନ୍ତୁ। ବହୁତ ସୁନ୍ଦର ଭାବରେ ଏଠି ହୋଟେଲଟି ବହୁତ ସୁନ୍ଦର ହେଇଛି, ଖାଇବା ବି ବହୁତ ଟେଷ୍ଟି ଅଛି। ଆପଣମାନେ ଆସନ୍ତୁ, ଆସିକି ବୁଲିକି ଥରେ ଯାଆନ୍ତୁ ମଡ଼ର୍ଣ୍ଣ ହୋଟେଲ ସ୍ୱର। ଭାଇ ଆମର ଆସୁଛନ୍ତି, ଦେଖନ୍ତୁ।
ସବୁ କିଛି ବହୁତ ସୁନ୍ଦର, ଅତି ସୁନ୍ଦର, ବହୁତ ବଢ଼ିଆ।
ଟେଷ୍ଟି ଥିଲା ତ?
ନିହାତି ଆପଣମାନେ ଆସି ନିଜେ ଟିକେ ଟେଷ୍ଟ କରି ଯାଆନ୍ତୁ। ମଡ଼ର୍ଣ୍ଣ ହୋଟେଲ ବେଶୀ ଦୂର ନୁହେଁ, ସୋର, ଆମର ସୋର, ବାଲେଶ୍ୱର ସୋର ଭିତରେ ଆମର ବିଦ୍ୟୁତ ପାଖରେ ମଡ଼ର୍ଣ୍ଣ ହୋଟେଲ ଦେଖିପାରନ୍ତି ଆପଣ। ବହୁତ ପ୍ଲେସ୍ ଦେଖିପାରନ୍ତି, ଅତି ସୁନ୍ଦର। দাদা, আপনি কিছু ফিডব্যাক দিবে? ফিডব্যাক খাবার জন্য।
ফিডব্যাক ভালো, খুব ভালো, ভেরি গুড।
হ্যাঁ জি, যে আমার যে মডার্ন হোটেল আছে, ওটা কি খাবার জন্য কি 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 আছে?
ভালো ভালো ভালো।
আপনি ঘর বাঙ্গাল?
হ্যাঁ, আমি বাঙাল।
Thank you, thank you so
Thank you sir. ওইটা আমি
କହିବେ ଭାଇ, ମଡ଼ର୍ଣ୍ଣ ହୋଟେଲ ବିଷୟରେ ଆପଣ କ'ଣ କହିବେ?
ମଡ଼ର୍ଣ୍ଣ ହୋଟେଲ ତ ଦେଖୁଛି ଆପଣଙ୍କର ଚାଞ୍ଚଲ୍ୟକର ମାନେ ଚାଲିଛି।
ଏଠି ଲୋକ କେମିତି କ'ଣ ହେଉଛନ୍ତି?
ଲୋକ ଜାଣିନାହାନ୍ତି ତ, ଲୋକ ଜାଣିନାହାନ୍ତି। ତଥାପି ଜାଣିକି ଆଉ ଲୋକ ଆସୁଛନ୍ତି।
ବହୁତ ଲୋକ ହେଉଛନ୍ତି ତ? ଖାଇବା କେମିତି ଟେଷ୍ଟି ଅଛି ଏଠି?
ଟେଷ୍ଟି ଖାଇବା ଭଲ।
ଦେଖନ୍ତୁ, ଆଜି କୁମ୍ଭର ସ୍କୁଟିରୁ, ମୋ ସ୍କୁଟିରୁ ପଡ଼ିକି ଏମିତି ଅବସ୍ଥା ହେଇଛି। ଦେଖନ୍ତୁ ଭାଇ, ତା ଗୋଡ଼ରେ ବର୍ତ୍ତମାନ ଲାଗିଯାଇଛି, ମାନେ ବହୁତ ଜୋରସେ ଲାଗିଯାଇଛି। ଦେଖନ୍ତୁ, ହେଇନାହିଁ, କିନ୍ତୁ ସେ ଗାଡ଼ିରୁ ଜଷ୍ଟ ଗାଡ଼ି ସ୍ଲିପ୍ କରିକି ସେ ପଡ଼ିଲା। ତା ଗୋଡ଼ ବର୍ତ୍ତମାନ ଦେଖନ୍ତୁ ଛିଡ଼ି କେମିତି ଅବସ୍ଥା ହେଇଛି। ସେ ଗାଡ଼ିରୁ ବର୍ତ୍ତମାନ ଜଷ୍ଟ ସ୍ଲିପ୍ କରିକି ପଡ଼ିଗଲା। ପଡ଼ିଲା ପରେ ଏମିତି ହେଇଛି ଅବସ୍ଥା। ଯାହା ହଉ, ଗାଡ଼ିର ବି କିଛି ପ୍ରୋବ୍ଲେମ୍ ହେଇନାହିଁ, କେବଳ ତା ଗୋଡ଼ ଟିକେ ଛିଡ଼ି ଯାଇଛି।
ରଖ ରଖ ଭାଇ, ରଖ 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 ରଖ। ଟୁଟୁ ଆଉ ଗେଲୁ, ପ୍ଲିଜ୍ ତାଙ୍କ ପାଇଁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ ଟିକେ ଭାଇ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି ଭାଇ ମୋର କହିବା ପାଇଁ।